ପ୍ଲସ୍ ଖବର ହିଁ।
ଚୌଦ୍ୱାରରେ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 10,000 ନିଯୁକ୍ତି ସୁଯୋଗ। କଟକ ଚୌଦ୍ୱାରରେ ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମିତ ହେବ ଓ୍ଵେଲସ୍ପନ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ଓଟିଏମ୍ର 478 ଏକର ଜମିରେ ଆନୁମାନିକ 3050 କୋଟି ଟଙ୍କା ବ୍ୟୟରେ ଏକ ନୂଆ ଟେକ୍ସଟାଇଲ ଶିଳ୍ପ ପ୍ରତିଷ୍ଠା ହେବାକୁ ଥିବାବେଳେ 10,000 ନିଯୁକ୍ତି ସୃଷ୍ଟି ନେଇ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଓଟିଏମ୍ର ମୋଟ 522 ଏକର ଜମିକୁ ନିଜ ଅଧୀନକୁ ନେଇ ସେଥିରୁ ଟେକ୍ସଟାଇଲ ପାର୍କ ପାଇଁ ଓ୍ଵେଲସ୍ପନ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ପର୍ଯ୍ୟାୟକ୍ରମେ କମ୍ପାନୀକୁ ବାକି ଜମି ମଧ୍ୟ ଯୋଗାଇ ଦେବେ ସରକାର। ଓଟିଏମ୍ ବା ଓଡ଼ିଶା ଟେକ୍ସଟାଇଲ ମିଲ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ ଥିଲା। କାଳକ୍ରମେ ଏହା ବନ୍ଦ ହୋଇପଡ଼ିଥିବା ବେଳେ ଏଠାରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ଛଟେଇ ହୋଇଥିଲେ। ଦୀର୍ଘଦିନର ଦାବି ପରେ ଏଠାରେ ନୂଆ ଟେକ୍ସଟାଇଲ ପାର୍କ ନିର୍ମାଣ ହେବାକୁ ଯାଉଥିବା ବେଳେ ନିଯୁକ୍ତିର ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ସୁଯୋଗ ପାଇବେ। ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ଦେୟ ବାବଦକୁ 150 କୋଟି ଟଙ୍କା ବକେୟା ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ 17 ବର୍ଷ ଧରି ଏଠାରେ ରହୁଥିବା କଲୋନୀବାସୀଙ୍କୁ ଘର ଦେବା ସହିତ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମ ପାଇଁ, ସାରା ରାଜ୍ୟ ପାଇଁ ଗୋଟିଏ ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଆପଣମାନେ ଅନୁଭବ କରିପାରୁଥିବେ ଆଜି ଚୌଦ୍ୱାରରେ କେଉଁଭଳି ଭାବରେ ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ। ଆଜି 17 ଫେବୃଆରୀ 2024, ଆଜିର ଏ ଦିନ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଜର ହାତ ଗଢ଼ା କାରଖାନା ଓଟିଏମ୍କୁ ତିଆରି କରିଥିଲେ। ଆଜି ଓଟିଏମ୍ ଜାଗାରେ ଓଟିଏମ୍ର ପୁନରୁଦ୍ଧାରକୁ ନେଇକି ବାରମ୍ବାର ବାରମ୍ବାର ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ବିଧାନସଭାରେ ଉପସ୍ଥାପନ କରିଥିଲେ, ବହୁ ଆଲୋଚନା କରାଯାଇଛି। ଆଜି ତାହା ସଫଳ ହେଇଛି। ଓଟିଏମ୍ ବଦଳରେ ଓ୍ଵେଲସ୍ପନ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ଚୌଦ୍ୱାରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ପାଖାପାଖି 10,000 ପରୋକ୍ଷ, 10,000 ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି ଚୌଦ୍ୱାରରେ।
ଚୌଦ୍ୱାରବାସୀଙ୍କର, ଚୌଦ୍ୱାର ଶ୍ରମିକ ପରିବାରମାନଙ୍କର ଦୀର୍ଘ ଦିନର ଦାବିକୁ ଆମ ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଚୌଦ୍ୱାର ମାଟିରେ ଓଟିଏମ୍ର ପୁନରୁଦ୍ଧାର କାର୍ଯ୍ୟକୁ 3050 କୋଟି ଟଙ୍କା ବ୍ୟୟରେ ଶୁଭାରମ୍ଭ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର କଥା। ବାର ବାର ଥର ବିଧାୟକ ଥିବା ସମୟରେ ବିଧାନସଭାରେ ଆଲୋଚନା କରି 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲରେ ଅର୍ଡ଼ର କରିଥିଲେ। ସେ ଅର୍ଡ଼ରଟିରେ ଚିଫ୍ ସେକ୍ରେଟାରୀ ମଧ୍ୟ 5 ଜଣ ସେକ୍ରେଟାରୀ ଡିପାର୍ଟମେଣ୍ଟର ନେଇ ଅର୍ଡ଼ରରେ ବାହାର କରିଥିଲେ ଯେ ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ 10/1/15 ଏବଂ ଓଟିଏମ୍ ଶ୍ରମିକମାନେ ସେମାନଙ୍କର ବକେୟା ଓଟିଏମ୍ର ଯାହା ଡ୍ୟୁ ଅଛି ମିଳିବ। ତାହା ବନ୍ଦ ଥିଲା। କମ୍ପାନୀ କୋର୍ଟ 3 ବର୍ଷ ହେଲା ବସିନଥିଲା, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତାପରେ ହେଲା ସାଧାରଣ ନିର୍ବାଚନ, ଯେଉଁଥିରେ ସୌଭିକ ବିଶ୍ୱାଳ ବିଧାୟକ ବିଧାନସଭାରେ ଚାରି ଚାରି ଥର ଆଲୋଚନା କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ କାୟମ ରଖିବା ପାଇଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ପୁଣି ଡାଇରେକ୍ସନ୍ ଦେଲେ, ଯାହାଫଳରେ ଓଟିଏମ୍ ଶ୍ରମିକମାନେ ସେମାନଙ୍କର 150 କୋଟି ଟଙ୍କା ରାଜ୍ୟ ସରକାର ଡିପୋଜିଟ୍ କଲେ ଏବଂ ଶ୍ରମିକମାନେ ସେମାନଙ୍କର ବକେୟା ଓଟିଏମ୍ର ଡ୍ୟୁ ସମସ୍ତ ମିଳିଲା। ଆଜି ବଡ଼ ଖୁସିର କଥା, ଯେଉଁ ଅର୍ଡ଼ରରେ ହେଇଥିଲା ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ତାକୁ ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଥିପାଇଁ ଯେତିକି କୃତଜ୍ଞତା ଜଣାଇଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଚୌଦ୍ୱାରବାସୀ, ଚୌଦ୍ୱାର ଶ୍ରମିକ ସଂଗଠନ ପକ୍ଷରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହିତ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରଚ୍ଛଦ ପଟରେ ତାଙ୍କର ଚେଷ୍ଟା ମଧ୍ୟ କମ୍ ନୁହେଁ, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।